ମୟୂରଭଞ୍ଜ ବିଜେପିରେ ଅନ୍ତଃ କନ୍ଦଳ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି 15 ଜଣ ବିଜେପି ଜିଲ୍ଲା ପରିଷଦ ସଭ୍ୟ। ଏନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଖକୁ 15 ଜିଲ୍ଲା ପରିଷଦ ସଭ୍ୟ ଇସ୍ତଫା ପତ୍ର ପଠାଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସ୍ୱେଚ୍ଛାଚାରିତାରେ ଅସନ୍ତୁଷ୍ଟ ହୋଇ ସେମାନେ ଦଳ ଛାଡୁଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଜିଲ୍ଲା ପରିଷଦର ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥର ବଣ୍ଟନରେ ପାତର ଅନ୍ତର ଓ ଦଳୀୟ ନେତାଙ୍କ ଜିଲ୍ଲା ପରିଷଦରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଏନେଇ ରାଜ୍ୟସ୍ତରୀୟ ନେତାଙ୍କୁ ଜଣାଇଲେ ମଧ୍ୟ ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହା ଜିଲ୍ଲା ପରିଷଦ ସଦସ୍ୟଙ୍କୁ ହତୋତ୍ସାହିତ କରିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଇସ୍ତଫା ଦେଇଥିବା ଜିଲ୍ଲା ପରିଷଦ ସଭ୍ୟ। 2017ରେ ଜିଲ୍ଲା ପରିଷଦ ନିର୍ବାଚନରେ 49ଟି ଆସନରେ ବିଜୟୀ ହୋଇ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେପି। ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହୋଇଥିଲେ ସୁଜାତା ମୁର୍ମୁ। ହେଲେ ତାଙ୍କ ସ୍ୱେଚ୍ଛାଚାରିତାକୁ ନେଇ ଏବେ ଦଳ ଭିତରେ ବିରୋଧର ସ୍ୱର ତେଜିଛି। ଏପରିକି 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ତାଙ୍କ ବିରୋଧରେ ଦୁର୍ନୀତି ଓ ସ୍ୱେଚ୍ଛାଚାର ଅଭିଯୋଗ ଆଣି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜର 6 ବିଧାନସଭା ଓ ଗୋଟିଏ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହା ପରଠାରୁ ମୟୂରଭଞ୍ଜ ବିଜେପିର ଗଡ଼ ବୋଲି କୁହାଯାଉଥିଲା। ହେଲେ ଏବେ ପଞ୍ଚାୟତ ନିର୍ବାଚନ ଆଗରୁ ବିଜେପିରେ ଅନ୍ତଃ କନ୍ଦଳ ଓ 15 ଜିଲ୍ଲା ପରିଷଦ ସଦସ୍ୟଙ୍କ ଇସ୍ତଫା ଦେବା ଦଳକୁ କ୍ଷତିରେ ପକାଇପାରେ।
ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଆଜି ନୁହେଁ, ବହୁତ ଥର ଏଇଭଳିଆ ଆମକୁ ଆଚରଣ କରିଛନ୍ତି ଏବଂ ଆମକୁ ସବୁବେଳେ ସିଏ ଆମର ଅଭିଯୋଗକୁ ସିଏ କେବେ ବି ବିଚାରକୁ ନେଇନାହାନ୍ତି। ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ।
ବିଭିନ୍ନ ସମସ୍ୟାକୁ ନେଇକି ଆସିଛୁ ଆମେ ଗାଁ ଗହଳିରୁ। ଆମକୁ ଜନତା ନେତା ଭାବରେ ବାଛିଛନ୍ତି, କିଛି ସମସ୍ୟା ଏଇଠି ଉପସ୍ଥାପନ କରିବା କଥା। ଦୀର୍ଘ ବର୍ଷେ ପରେ ଆଜି ଜିଲ୍ଲା ପରିଷଦ ବୈଠକ ହେଉଛି। ଆମକୁ କମ୍ ସେ କମ୍ 5 ଜଣ ଭାବରେ ଆମର ମତ ବ୍ୟକ୍ତ କରିବାର ସୁଯୋଗ ପାଇଛୁ, କିନ୍ତୁ ଖାତିର ନ କରିକି ଯେଉଁଭଳି ଭାବରେ ଆଜି ପୋଷ୍ଟପୋଣ୍ଡ କଲେ ଆଜିକାର ଜିଲ୍ଲା ପରିଷଦ ବୈଠକକୁ, ସେଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ।